ଡେ 18କୁ ପିରାମିଡ୍ କ୍ଲାସେସ୍କୁ ସ୍ୱାଗତ କରିଦେବି, ଯେଉଁମାନେ ଟାର୍ଗେଟ୍ କରିଥିବା ସିଟି ବିଏଡ୍ 2021ର ସମସ୍ତ ଓଡ଼ିଶାର ବିଦ୍ୟାର୍ଥୀମାନଙ୍କୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା କ୍ଲାସ୍। ଗୋଟେ ସିକ୍ରେଟ୍ ଆଜି କହିବି କ୍ଲାସ୍ରେ, ତ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବେ, ସିକ୍ରେଟ୍ଟି ଜାଣିବେ, ଯାହାଦ୍ୱାରା ତୁମମାନେ ଟାର୍ଗେଟ୍ କରିଥିବା ସିଟି ବିଏଡ୍ 2021 ପାଇଁକି ଆପଣ କ୍ଲିୟର କରିବା ପାଇଁ ସୁବିଧା ହେବ। ତ ସେଇ କଥା ମୁଁ କହିବି ପିଲାମାନେ, ଯେଉଁମାନେ ପିରାମିଡ୍ କ୍ଲାସେସ୍ରେ ଏପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି, କ'ଣ ପାଇଁ ଜଏନ୍ ହେଇନାହାନ୍ତି ଆପଣ ନିଜକୁ ପଚାରନ୍ତୁ। କାରଣ ପିରାମିଡ୍ କ୍ଲାସେସ୍ରେ ଧମାଧମ କ୍ଲାସ୍ ଚାଲିଛି, ତୁମର ରେଗୁଲାର ବେସିସ୍ରେ କ୍ଲାସ୍ ଚାଲିଛି ଅନଲାଇନ୍ ମୋଡ଼୍ରେ। ଏବଂ ଯେଉଁମାନେ ପେଡ୍ କ୍ଲାସ୍ରେ ଜଏନ୍ ହେଇସାରିଲେଣି, ସେମାନେ ଫିଲ୍ କରୁଥିବେ କି ଆମେ ଜଏନ୍ ହେଇକୁ ବେଟର କରୁଛୁ ନା ଆମେ ଲସ୍ କରୁଛୁ। ତ ସେମାନଙ୍କୁ ତୁମେ ପଚାରିପାରିବ, ତୁମ ସାଙ୍ଗ ନିୟରଲି କିଏ ଥିବେ, ତୁମର ଅଲ୍ ଓଡ଼ିଶାର ପିଲାମାନେ ଜଏନ୍ ହେଇଛନ୍ତି ଏବଂ 400ରୁ ଏବଭ୍ ସକ୍ସେସ୍ ରେଟ୍ ତୁମେ ଯଦି ଲକ୍ଷ୍ୟ କରିବ 2017ରୁ 20 ଭିତରେ, ତୁମେମାନେ ମଧ୍ୟ ଗୋଟେ ସକ୍ସେସ୍ ଦେଇପାରିବ। ଏ ବର୍ଷ ଜଏନ୍ ହେଲା ପରେ ପିରାମିଡ୍ କ୍ଲାସେସ୍ର ଟିଚରମାନେ ତୁମମାନଙ୍କୁ କମ୍ପ୍ଲିଟଲି 100% ତୁମମାନଙ୍କୁ ହେଲ୍ପ କରିବେ। ତା ସହିତ 17 ମେରୁ ବ୍ୟାଚ୍ ଷ୍ଟାର୍ଟ ହେଉଛି। ଯେଉଁମାନେ ଚାହିଁବେ ତ ଏପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି, ତ 9090660256କୁ କଲ୍ କରିପାରିବେ। ଏବଂ ରିଜନାଲ୍ ବିଏଡ୍ ପାଇଁ ଯଦି ପ୍ରିପାରେସନ୍ କରୁଛନ୍ତି, ତାର ମଧ୍ୟ ବ୍ୟାଚେସ୍ ଷ୍ଟାର୍ଟ ହେଉଛି ତୁମମାନଙ୍କର ରହିଛି ଲାଷ୍ଟ ଯେଉଁ ରହିଛି ପିଲାମାନେ, 5th June ପୂର୍ବରୁ ତୁମମାନେ ଜଏନ୍ ହେବାକୁ ପଡ଼ିବ। ବ୍ୟାଚ୍ ଷ୍ଟାର୍ଟ ହେବ 3rd ଜୁନ୍ରେ। ତ ଯେତେ ଶୀଘ୍ର ପାରିବ ଜଏନ୍ ହେଇଯାଅ। ମୁଁ କହିବି ଯେଉଁମାନେ ଟାର୍ଗେଟ୍ କରୁଛ ଷ୍ଟେଟ୍ ବିଏଡ୍ ବା ତୁମ ରିଜନାଲ୍ ବିଏଡ୍କୁ। ଏବଂ ତାପରେ ଆମେ ଯିବା ଯେଉଁଟା ତୁମେ ବାରମ୍ବାର ମୋତେ ପଚାରୁଛ, ସାର୍ କ୍ଲାସ୍ରେ ଜଏନ୍ ହେବି, କେମିତି କ'ଣ ଜଏନ୍ ହେବି, ଯେଉଁଟାକ ତୁମର ଆପ୍କୁ ଡାଉନଲୋଡ୍ କରିବି। ଦେଖନ୍ତୁ, ଏଠି ନ୍ୟୁ ୟୁଜର୍ ଅଛି, ରେଜିଷ୍ଟର ନାଉ ଅଛି। ତ ରେଜିଷ୍ଟର ନାଉକୁ ସମସ୍ତେ ପଳେଇବେ। ଇଣ୍ଟରେଷ୍ଟେଡ୍ ଯେଉଁଥିରେ ରହିଛନ୍ତି ଆପଣଙ୍କର ଫାଷ୍ଟକୁ କମ୍ପଲସରି ଟିକ୍ କରିବେ। ସେକେଣ୍ଡ, ଯେହେତୁ ଆପଣ ବିଏଡ୍ ସିଟିକୁ ଏଣ୍ଟ୍ରାନ୍ସ 2021କୁ ଆପଣ ଟାର୍ଗେଟ୍ କରୁଛନ୍ତି, ତାକୁ ଟିକ୍ ମାରିବେ। ଏବଂ ତାକୁ ଟିକ୍ ମାରିଲା ପରେ ଦେଖନ୍ତୁ, ଆପଣ ଯେତେବେଳେ ଆସିବେ ଆପଣଙ୍କର ପିରାମିଡ୍ କ୍ଲାସେସ୍ର ଥାର୍ଡ଼ ପେଜ୍କୁ, ଏଗୁଡ଼ାକ ଦେଖନ୍ତୁ, ତୁମେ ମୋର ମୁହଁର ଯେଉଁ ଲେଖା ହେଉଛି ଫେସ୍, ତଳେ ଯାଆନ୍ତୁ, ଡେସ୍କ୍ରିପସନ୍ ଲିଙ୍କ୍, ସେଠି ଯାଇକି ପିରାମିଡ୍ କ୍ଲାସେସ୍ର ଆପ୍ ଡାଉନଲୋଡ୍ କଲା ପରେ ଏଇ ପ୍ରୋସେସ୍ ଗୁଡ଼ାକୁ ଫଲୋ କରିବେ। ତାପରେ ଆପଣଙ୍କର ଯେଉଁ ଜେନେରାଲ ଇନଫର୍ମେସନ୍ ରହିଛି, ଫୁଲ୍ ନେମ୍ରୁ ଆରମ୍ଭ କରି mobile number, email ID, password ହେରିକା ଦେଇଦେବେ। ରେଜିଷ୍ଟର ହେଇକି ଆପଣ ନ୍ୟୁ ୟୁଜର ହେଇକି ଯେତେବେଳେ ସରି ରେଜିଷ୍ଟର ହେଇସାରିଲେ, ପିରାମିଡ୍ କ୍ଲାସେସ୍ରେ ଆସି ସାରିଲେଣି, ବହୁତ ବହୁତ ଧନ୍ୟବାଦ ପିଲାମାନେ ପିରାମିଡ୍ କ୍ଲାସେସ୍କୁ ଡାଉନଲୋଡ୍ କରିଥିବାରୁ। ବର୍ତ୍ତମାନ ଦେଖନ୍ତୁ, ଟିକେ ଷ୍ଟୋରକୁ ଯିବେ। ଷ୍ଟୋରକୁ ଗଲା ପରେ ଆପଣଙ୍କର ଯେହେତୁ ଫ୍ରି କୋର୍ସ, କୌଣସି ଆପଣଙ୍କୁ ରୁପିଜ୍ ଦେବାକୁ ପଡ଼ିବ ନାହିଁ, 0 ରୁପିଜ୍। ଆପଣ ଟିକେ ଆକୁ ବାଇ କରିନେବେ, କୌଣସି ଫିସ୍ ଆପଣଙ୍କୁ ଦେବାକୁ ପଡ଼ିବନି। ଯେତେବେଳେ ଆପଣ ଏତିକି କାମ କରିସାରିଲେଣି, ଆପଣଙ୍କ ଦେଖନ୍ତୁ ଟିକେ ହୋମ୍ରେ ଆପଣଙ୍କୁ ଶୋ କରିବ ଲାଟେଷ୍ଟ ମ୍ୟାଟେରିଆଲ। ତ ଯେଉଁଥିରେ ଆପଣ କ'ଣ କରିପାରିବେ ନା ତୁମର ଯେଉଁ ରହିଛି ଏଇ କ୍ଲାସେସ୍ର PDF ଆପଣ ଡାଉନଲୋଡ୍ କରିପାରିବେ। ତା ସହିତ ତୁମମାନେ ଯଦି ଦେଖିବେ, ଯେଉଁ ଷ୍ଟଡି ମ୍ୟାଟେରିଆଲ ସେକ୍ସନ୍ ଯଦି ଯିବ, ତୁମମାନଙ୍କୁ ଅଦର ଯେଉଁ ମ୍ୟାଟେରିଆଲ୍ସ ଗୁଡ଼ାକ ତୁମକୁ ମିଳୁଛି, ଫ୍ରି ଅଫ୍ କଷ୍ଟରେ ତୁମମାନଙ୍କୁ ମିଳିଯିବ। ତା ସହିତ ତୁମମାନଙ୍କର ମକ୍ ଟେଷ୍ଟ ଆକାରରେ ତୁମମାନଙ୍କୁ ରଖାଯାଇଛି କ୍ଲାସେସ୍ର, ତୁମର ଟିଚିଂ ଆପ୍ଟିଟ୍ୟୁଡ଼ରୁ ଆରମ୍ଭ କରି ରିଜନିଂ, ଏଠି ଦେଖନ୍ତୁ ସବୁ ଲେଖା ହେଇଛି, ବାୟୋଲୋଜି, କେମିଷ୍ଟ୍ରି, ଏଗୁଡ଼ାକ ମଧ୍ୟ ଆପଣ ଫ୍ରି ଅଫ୍ କଷ୍ଟରେ ଦେଇପାରିବେ। ତାପରେ ଚାଲନ୍ତୁ ଯିବା, ଡେରି କରିବା ନାହିଁ, ଫାଷ୍ଟ କ୍ୱେଶ୍ଚିନ୍କୁ ଯିବା। ସିକ୍ରେଟ୍ କଥା ମୁଁ କହିବି ପିଲାମାନେ, ଟିକେ ୱେଟ୍ କର, ଫାଷ୍ଟ କ୍ୱେଶ୍ଚିନ୍କୁ ଟାର୍ଗେଟ୍ କର। ବହୁତ ବଢ଼ିଆ କ୍ୱେଶ୍ଚିନ୍ ଅଛି। ଫାଷ୍ଟରୁ କହିଦିଅ ଯେଉଁମାନେ ବି ଆସନ୍ତି କ୍ଲାସ୍ରେ। Good morning all of you ପିଲାମାନେ। Which of the following is the most appropriate solution to deal with the short attendance span of the students? ଦେଖ, କ୍ଲାସ୍ରେ ତୁମର ସର୍ଟ ରହୁଛି କ'ଣ, ପିଲାମାନଙ୍କର ଷ୍ଟୁଡେଣ୍ଟର ଆଟେଣ୍ଡାନ୍ସଟା ସର୍ଟ ରହୁଛି, ତ ସିଏ ଫୁଲ୍ ଫ୍ଲେଜ୍ରେ ରହୁନାହାନ୍ତି। ତାହେଲେ ତ ଟିଚରର କାମ କ'ଣ ବା ସଲ୍ୟୁସନ୍ କ'ଣ ସେ ପଚାରିବା କଥା। Student should sleep well to home to increase attention span. ତ ସେଟା ଟିଚର ଷ୍ଟୁଡେଣ୍ଟ କଥା ସେ କହିବା କଥା। ଷ୍ଟୁଡେଣ୍ଟ ସେ କହିଛି କି ତୁମର ଶୋଇକି ଆସିବେ ଭଲସେ। ଏଇଟା ମେ ବି ନ ହେବ ତୁମର ଟିଚିଂ ଆପ୍ଟିଟ୍ୟୁଡ଼ ରିଗାର୍ଡିଂ ତୁମର ଏଇଟା ହେବନି। ତୁମମାନେ ମଧ୍ୟ ନିଜେ ନିଜେ ମନେ ମନେ ଭାବୁଥିବ। ଦେଇଛି ସବଜେକ୍ଟ ପ୍ଲାନ୍ ଦେଇଛି should be change periodically. ସବଜେକ୍ଟର ଯେଉଁ ପ୍ଲାନ୍ ଅଛି ତାକୁ ପିରିୟଡ଼ିକାଲି ଚେଞ୍ଜ କଲେ ହେବ କି? ତ ଦୁଇ ନମ୍ବର ଅପସନ୍ ଦେଇଛି। ତ teacher should take continuous session without granting break to the student. ତ କେବେ ହେବ ନାହିଁ ପିଲାମାନେ, ପିଲାଙ୍କୁ ତ ଆମକୁ ବ୍ରେକ୍ ଦେବାକୁ ହିଁ ପଡ଼ିବ କମ୍ପଲସରି। ପିଲାମାନେ ଏତେ ଶୀଘ୍ର ବସିପାରିବେ ନାହିଁ, ସେଇ କଥା କହୁଛି। ତ ସେଇ କଥା ଆମେ କେମିତି କରିବା? ପିଲାମାନେ ସର୍ଟ ଆଟେନସନ୍ ରହୁଛନ୍ତି, ଆମେ ବାରମ୍ବାର ତାକୁ କେମିତି ଆମେ ବସିବା ଏତେ ସମୟ? କିନ୍ତୁ ଡି ଅପସନ୍ ତୁମେ ଲକ୍ଷ୍ୟ କରିବ, ଯୋଉଟା ରାଇଟ୍ ଆନ୍ସର ହେବ। ଦେଇଛି teacher should divide the content into smaller parts and take small breaks of few ମିନିଟ୍ସରେ ତୁମମାନଙ୍କୁ ତାଙ୍କୁ ବ୍ରେକ୍ ଦେଉଥିବ during a long class, ଯଦି ଲଙ୍ଗ କ୍ଲାସ୍ ନେବାର ଅଛି। ତ ଡି ଅପସନ୍ ତୁମମାନଙ୍କର ରାଇଟ୍ ଆନ୍ସର ହେବ। ଯଦି ଆମେ ଦେଖିବା 1 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ 2 ନମ୍ବର ରହିଛି। ଦେଖନ୍ତୁ ଟିକେ ସିକ୍ରେଟ୍ ହେଉଛି ପିଲାମାନେ ଏଇଆ। 2 ନମ୍ବର କ୍ୱେଶ୍ଚିନ୍ ଯେଉଁମାନେ ଆସିଲେଣି ଶୁଣିବାକୁ ଚାହୁଁଛନ୍ତି what is secret କି ରେଗୁଲାର ତୁମମାନଙ୍କୁ କ୍ଲାସେସ୍ କରିବାକୁ ପଡ଼ିବ। ଦେଖ, ଏଇ ଯେଉଁ କ୍ୱେଶ୍ଚିନ୍ ତ ମୁଁ ତୁମମାନଙ୍କୁ ଆଜି 10ଟା 10ଟା କ୍ୱେଶ୍ଚିନ୍ ଦେଖେଇବି। ଏ କ୍ୱେଶ୍ଚିନ୍ ତୁମେ ପୂର୍ବ କ୍ୱେଶ୍ଚିନ୍ରେ ପ୍ରାକ୍ଟିସ୍ କରିକି ଆସିଛ। ତେଣୁକରି ତୁମମାନଙ୍କୁ ଯେଉଁ ମୋର 30th session ପର୍ଯ୍ୟନ୍ତ ମୁଁ କମ୍ପ୍ଲିଟଲି ଦେଖିବାକୁ ପଡ଼ିବ ଯଦି ଟାର୍ଗେଟ୍ କରୁଛ ସିଟି ବିଏଡ୍ 2021 ପାଇଁକି। ଏବଂ 10 ଆଉଟ୍ ଅଫ୍ 10 ଦରକାର ତୁମମାନଙ୍କର ଯଦି ଟିଚିଂ ଆପ୍ଟିଟ୍ୟୁଡ଼ରେ। ୟେସ୍ ଅର୍ ନୋ ମୋତେ କମେଣ୍ଟରେ କୁହ ପିଲାମାନେ। ୟେସ୍, ଆମେ 30ଟା ସେସନ୍ ଆମେ ଦେଖିବୁ। 2 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର କ'ଣ ହେବ କୁହନ୍ତୁ, ଯେତେ ଶୀଘ୍ର ଯେ କହିସାରିଲେଣି। ଆକର୍ଡିଂ ଟୁ ଅରବିନ୍ଦୋ କନସିୟସନେସ୍ କଥା ପଚାରୁଛି, ଡେଭଲପମେଣ୍ଟ ହୁଏ କେମିତି ଗୋଟେ? ହଁ, development as one of the important aim of education. ନିହାତି ଏମ୍ ଅଫ୍ ଏଜୁକେସନ୍ର ଗୋଟେ କନସିୟସନେସ୍ ହେବାଟା ଗୋଟେ important component consist of which of the following ଲେବୁଲରେ ହୁଏ ପଚାରୁଛି। Which of the following ଲେବୁଲରେ ହୁଏ? ଦେଖନ୍ତୁ, ମୁଁ ତୁମମାନଙ୍କୁ କହିବାକୁ ଚାହେଁ, ଏଇଟା ମଧ୍ୟ ଏ କ୍ୱେଶ୍ଚିନ୍ ମୁଁ ତୁମକୁ ସେଇ ସିକ୍ରେଟ୍ କଥା କହିବାକୁ ଚାହୁଁଛି। 2 ନମ୍ବର କ୍ୱେଶ୍ଚିନ୍ରେ ଏ କ୍ୱେଶ୍ଚିନ୍ ଆମେ କରିଛେ, ପ୍ରିଭିୟସଲି ଡିସ୍କସନ୍ ମଧ୍ୟ କରିଛେ। ଏ କ୍ୱେଶ୍ଚିନ୍ ତୁମମାନେ ଦେଖିଥିବ ଯଦି ମୋର ରେଗୁଲାର ସବୁଯାକ ସେସନ୍ ଦେଖିକି ଆସିଥିବ। ଯେଉଁମାନେ ଦେଖିନାହାନ୍ତି, ଭିଡ଼ିଓର ତଳେ ଯାଅ, ପିରାମିଡ୍ କ୍ଲାସେସ୍ର ଡେସ୍କ୍ରିପସନ୍ରେ ଯାଇକି ତୁମର ପ୍ଲେ ଲିଷ୍ଟରେ ଯାଇକି ଡିଟେଲ୍ସରେ ଅଛି, ଦେଖିପାରିବ। ତା ଭିତରେ ତୁମର ମାନସ ଆସିବ ଫାଷ୍ଟ ପିଲାମାନେ, ଯେଉଁଟା ମାନସ ତୁମର ଯେଉଁ ରହିଛି ସେନ୍ସରି ଅର୍ଗାନ ମାନସ ଯେଉଁଟା ଆମେ କହୁଛେ, ତା ନେଇକି ପିଲା ଆଗ ତାର ମାଇଣ୍ଡ ଡେଭଲପମେଣ୍ଟ କରିବ। ତାପରେ ତାର ଚିତ୍ତ ଆସିବ, ଯେଉଁଟା ସେକେଣ୍ଡ ପାର୍ଟ ହେଉଛି କ'ଣ ପିଲାମାନେ? ତାର ଚିତ୍ତ ଆସିବ। ତାପରେ ଇଣ୍ଟେଲିଜେନ୍ସ ଲେବୁଲ କଥା ସେ କହିବା କଥା। ବୁଝିପାରିଲ ସମସ୍ତେ ନା ବୁଝିପାରିଲନି? ଗୋଟେ ହେଲା ଫାର୍ଷ୍ଟ ହେଲା ପିଲାମାନେ ମାନସ, ଯେଉଁଟା ତାର ମେମୋରି। ତାପରେ ହେଉଛି ତାର ଚିତ୍ତ, ଯେଉଁଟା ତାର ରହିଛି ସେକେଣ୍ଡ, ଯେଉଁଟାକ ରହିଛି ତାର ମେଣ୍ଟାଲ ଡେଭଲପମେଣ୍ଟ ହେବ, ତା ସହିତ ଇଣ୍ଟେଲିଜେଣ୍ଟ ଆଣ୍ଡ ନଲେଜ ଆସିବ। 2 ନମ୍ବର ଏ ତୁମମାନଙ୍କର ରାଇଟ୍ ଆନ୍ସର ହେବ 2 ନମ୍ବର। ତାପରେ 3 ନମ୍ବର କ୍ୱେଶ୍ଚିନ୍ ଯିବା। 3 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ 3 number. Content that is presented to students is generally arranged in terms of categories. Obviously categories ରେ divide କରାଯାଇଥାଏ ଯେଉଁ କଣ୍ଟେଣ୍ଟଟା ଦିଆଯାଇଥାଏ, ନହେଲେ ପିଲାମାନେ ଯଦି ଡିଭାଇଡ୍ ନ କରାହେବ ପିଲାମାନେ ପଢ଼ିବେ ନାହିଁ, ଆରେଞ୍ଜ ଯଦି ଠିକ୍ସେ ନ ହେଇଥିବ। Categorize can be defined a dash କହୁଛି, କେଉଁ କ୍ୟାଟେଗୋରିଜ୍ରେ ଡିଫାଇନ୍ ହେଇଥିବ ସେ କହୁଛି, କେଉଁଟା ଯେଉଁ କଣ୍ଟେଣ୍ଟଟା ଥିବ କେଉଁ କ୍ୟାଟେଗୋରିଜ୍ରେ ଡିଭାଇଡ୍ ହେଇଥିବ। Group of objects with different features or functions କଥା ସେ କହୁଛି। A process of guidance and counseling, C option ତୁମମାନଙ୍କୁ କହିଛି କି process of instruction and evaluation. ତାପରେ ଲାଷ୍ଟ ଅପସନ୍ ଯେଉଁଟା ତୁମମାନଙ୍କର ରାଇଟ୍ ଆନ୍ସର ହେବ ଦେଇଛି group of object with similar features and or function କଥା କହୁଛି। ଦେଖନ୍ତୁ, କଣ୍ଟେଣ୍ଟକୁ ଆମକୁ କ'ଣ କରିବାର ଅଛି ନା presented to students is generally arranged in terms of categories. ତ କ୍ୟାଟେଗୋରିଜଟା କେଉଁ ଟାଇପ୍ର ହେବା ଦରକାର ନା କ୍ୟାଟେଗୋରିଜଟା ଯେଉଁ ଗ୍ରୁପ୍ ଅଫ୍ ଅବଜେକ୍ଟ ରହିବା ଦରକାର, ଯେଉଁ ତୁମେ କଣ୍ଟେଣ୍ଟ ନେଇଛ ସିମିଲାର ଫିଚର ହେବା ଦରକାର ଏବଂ ଫଙ୍କସନ୍ ହେବା ଦରକାର। ଯଦି ଅବଜେକ୍ଟିଭ ଭ୍ୟାରି କରିବ ତାହେଲେ ପିଲାଙ୍କୁ ବୁଝିବା ପାଇଁ କଷ୍ଟ ହେବ। ତ ରାଇଟ୍ ଆନ୍ସର ସେଥିପାଇଁ 3 ନମ୍ବର ଡି ହେବ ଆପଣଙ୍କର ରାଇଟ୍ ଆନ୍ସର ପିଲାମାନେ। 4 ନମ୍ବର କ୍ୱେଶ୍ଚିନ୍ ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପଛୁ ପଛକୁ ଅଛି, ତେଣୁ ଯେତେ ଶୀଘ୍ର ଆମେ 4 ନମ୍ବର କ୍ୱେଶ୍ଚିନ୍ରେ ପହଞ୍ଚି ସାରିଲେଣି, ଟାର୍ଗେଟ୍ କର 4 ନମ୍ବରକୁ। Which of the following examples can be classified as learning in classroom କଥା କହୁଛି। ଦେଖ ଟିକେ, example can be classified as learning in a classroom. ତ ଲର୍ଣ୍ଣିଂ ଯେଉଁ କଥା କହୁଛି, ଲର୍ନ କରିବା ବା ତୁମର ଶିକ୍ଷଣ କ୍ଲାସରୁମ୍ରେ କେମିତି ହେଇପାରିବ ସେ ପଚାରୁଛି, କ୍ଲାସିଫାଏଡ୍ କେମିତି କରିପାରିବ। ଟେମ୍ପୋରାରୀ ଚେଞ୍ଜ ହେବାଟାକୁ ଆମେ କହିପାରିବା କି ଡ୍ୟୁ ଟୁ ମ୍ୟାଚୁରେସନ୍? ତ ଏଇଟା ତୁମର ଟେମ୍ପୋରାରୀ ଚେଞ୍ଜେସଟା ହେଉଛି ଲର୍ନ ନାହିଁ। ଲର୍ଣ୍ଣିଂଟା ହେଉଛି ପିଲାମାନେ ପୁରା ଗଠନାତ୍ମକ, ଆମେ କହିପାରିବା କନଷ୍ଟ୍ରକ୍ଟିଭ ୱେରେ ହୁଏ ଏବଂ ହେରାର୍କିଆଲ ୱେରେ ହୁଏ ବା ତୁମର କଣ୍ଟିନ୍ୟୁଅସଲି ହୁଏ ତୁମେ କହିପାରିବ, ତେଣୁ ଟେମ୍ପୋରାରିଲି ହେବ ନାହିଁ। Modification of existing behaviour and acquiring of new behaviour. ଦେଖ ଟିକେ, ଏଠି ଦେଇଛି ମଡିଫିକେସନ୍ କରିବାର ଅଛି, ତୁମର ଯେଉଁ ପୂର୍ବ ବିହେଭିୟର ଥିଲା ତାପରେ ତୁମର ଯେଉଁଟାକ ଏକ୍ଜିଷ୍ଟିଂ ଥିଲା ତାପରେ ତୁମେ ଚେଞ୍ଜ ହେଇକି ନୂଆକୁ ଗଲ, ତ ରାଇଟ୍ ଆନ୍ସର ତୁମର ବି ମେ ବି ହେଇପାରେ। ତାର ସି ଅପସନ୍ ଦେଇ acquiring of new behaviour only କହିଛି, କେବେ ନୁହେଁ। Modification of an existing behaviour only, ଦେଖ ଓନ୍ଲି ଯଦି ଅପସନ୍ ଥିବ ତାକୁ କ୍ୟାନସେଲ୍ କରିଦେବ ପିଲା। ରାଇଟ୍ ଆନ୍ସର ତୁମମାନଙ୍କର ବି ହେବ। ଏଇଟା ଜନ୍ ଡିୱି ମଧ୍ୟ ସେଇ କଥା କହୁଛନ୍ତି। ମୁଁ ତୁମ ସହିତ ଡିସ୍କସନ୍ କରିବାକୁ ଚାହେଁ କି ବିହେଭିୟରଟା ପ୍ରି ତୁମର ଯେଉଁଟା ଆଗରୁ ଥିବ ତାର ମଡିଫିକେସନ୍ ଆସ୍ତେ ଆସ୍ତେ ହିଁ ନ୍ୟୁ ଆରାଇଜ୍ ହୁଏ। ତ ରାଇଟ୍ ଆନ୍ସର ସେଥିପାଇଁ 4 ନମ୍ବର ବି ହେବ, ଯେଉଁଟା ଲର୍ଣ୍ଣର ଡେଫିନେସନ୍ କଥା ପଚାରୁଛି। 5 ନମ୍ବର କ୍ୱେଶ୍ଚନକୁ ଯିବା ପିଲାମାନେ। ଦେଇଛି କି mother tongue as the medium of instruction. Yes, mother ଟଙ୍ଗଟା ନିହାତି ରହିବା କଥା। ମଦର ଟଙ୍ଗ ନିହାତି ତୁମର ଯଦି ଆମେ ଦେଖିବା, ଯଦି ଆମେ ବେସିକ୍ ଏଜୁକେସନ୍ କଥା କହୁଛେ, ମଦର ଟଙ୍ଗ ନାହିଁ ତ ସେଠି ଆମେ କେବେ ବି ଆମେ କହିପାରିବା ନାହିଁ ବେସିକ୍ ଏଜୁକେସନ୍ଟା ବେଟର ହେଇପାରିବ। ତ ମଦର ଟଙ୍ଗ କହିଲେ ତୁମର ବେସିକ୍ ଏଜୁକେସନ୍କୁ ଫୋକସ୍ କରାଯାଏ, ତ ସେଇଟା ଏମ୍ଫାସିସ୍ କରାଯାଏ। ରାଇଟ୍ ଆନ୍ସର ତୁମମାନଙ୍କର ସିଧାସଳଖ 5 ନମ୍ବର ବି ହେବ। ଯେଉଁମାନେ ବି ଅପସନ୍ କହୁଛ ତମର ରାଇଟ୍ ଆନ୍ସର ଗୋଟେ ମାର୍କ ଆଡ୍ କରିଦିଅ ଏକ୍ଜାମ୍ ପାଇଁ। ତାପରେ 6 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଦେଖ, ବହୁତ ବଢ଼ିଆ କ୍ୱେଶ୍ଚିନ୍ 6 ନମ୍ବର ମଧ୍ୟ ଦେଇଛି। ଏଇ କ୍ୱେଶ୍ଚିନ୍ ଦେଖ, ଏଇ ଯେଉଁ ସେଟ୍ ଯଦି ତୁମମାନଙ୍କର ପଡ଼ିଗଲା ନା, ତୁମମାନେ 10 ଆଉଟ୍ ଅଫ୍ 10 ରଖିବାକୁ କେହି ବି ତୁମମାନଙ୍କୁ ଅଟକେଇ ପାରିବେ ନାହିଁ। ବହୁତ ସହଜ କ୍ୱେଶ୍ଚିନ୍ ଅଛି। ଏଇ ଯେଉଁ ସେଟ୍ରେ ଯେଉଁ ଏକ୍ଜାମ୍ କ୍ୱେଶ୍ଚିନ୍ ଆସିଥିଲା, which is not the focal point କହୁଛି। ଟ୍ରାଇଙ୍ଗୁଲାର ଯେଉଁ ପ୍ରୋସେସ୍ ରହିଛି ଟିଚିଂର, ଯେଉଁ ଶିକ୍ଷା ଯେଉଁଟା ଦାନ ହେବ, ଶିକ୍ଷାଦାନରେ କିଏ କିଏ ରହିବେ? ତୁମର ତିନି ଜଣ ରହିବା କଥା। କିଏ କିଏ ରହିବେ? ଟିଚର ରହିବା କଥା, ଷ୍ଟୁଡେଣ୍ଟ ରହିବା କଥା, ଆଉ ଜଣେ କିଏ ରହିବ? ତୁମର କରିକୁଲମ୍ ରହିବା କଥା। କରିକୁଲମ୍ ରହିବା କଥା। ତିନିଟା ଜିନିଷ ରହିବା କଥା କେଉଁଥିରେ? ଟିଚିଂରେ। ନହେଲେ ଶିକ୍ଷାଦାନ, ଶିକ୍ଷଣ, ସରି, ଶିକ୍ଷାଦାନ ହେଇପାରିବ ନାହିଁ, ଶିକ୍ଷାଦାନ ଯେଉଁଟା ଆମେ କହୁଛେ। ତେଣୁ ଏଠି କିଏ ତୁମର କହିଛି ଫୋକାଲ ପଏଣ୍ଟ ନୁହେଁ ବୋଲି ପଚାରୁଛି। କିଏ ହେବ ନାହିଁ? ଓଭିୟସଲି ତୁମର କରିକୁଲମ୍ ହେବ ନାହିଁ। ତ ପ୍ୟାରେଣ୍ଟସ୍ କଥା କିଛି ନୁହେଁ ପିଲାମାନେ, ତୁମର ଏଠି ତିନିଟା ଜିନିଷ ଯାଉଛି ଟିଚିଂରେ, ପ୍ୟାରେଣ୍ଟସ୍ ଇନକ୍ଲୁଡେଡ଼ ନୁହେଁ। ଏଇ ତିନୋଟା ଭିତରୁ ତୁମକୁ ବାଛିବାର ଅଛି ଫୋକାଲ ପଏଣ୍ଟଟା କିଏ ନୁହେଁ, କରିକୁଲମ୍ ନୁହେଁ। ତ ଏଇଟା ରାଇଟ୍ ଆନ୍ସର ତୁମମାନଙ୍କର ସି, 6 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର। ଯଦି ଭଲ ଲାଗିଲା ପିଲାମାନେ, କ୍ଲାସେସ୍ ଏପର୍ଯ୍ୟନ୍ତ ଆସିଛନ୍ତି, ଗୋଟେ କମ୍ପଲସରି ଲାଇକ୍ଟେ କରିଦିଅ ପିଲାମାନେ ସମସ୍ତେ। ଟିକେ ଭିଡ଼ିଓକୁ ଅଫ୍ କରିକି ଟିକେ ଲାଇକ୍ ଖଣ୍ଡେ କରିଦିଅ। ତାପରେ ଯିବା ନେକ୍ସଟ। ଯେଉଁମାନେ ପ୍ରଥମ ଥର ଆସୁଛନ୍ତି, କମ୍ପ୍ଲିଟଲି ଚ୍ୟାନେଲ୍ ତ ସବସ୍କ୍ରାଇବ୍ କରିଦେଇଥିବେ, ମୁଁ ଏପର୍ଯ୍ୟନ୍ତ ମୋତେ କହିବାକୁ ପଡ଼ିନଥିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା 7 ନମ୍ବର କ୍ୱେଶ୍ଚିନ୍କୁ। Which of the following indicate the difference between the formative and summative assessment? ଦେଖ, ସେଇ ସିକ୍ରେଟ୍ କଥା ମୁଁ ବାରମ୍ବାର କହୁଛି ପିଲାମାନେ, ଯେଉଁମାନେ ରେଗୁଲାର କ୍ଲାସ୍ କରୁଥିବେ, ଏ କ୍ୱେଶ୍ଚିନ୍ଟା ଦେଖୁ ଦେଖୁ ତୁମମାନଙ୍କର ରାଇଟ୍ ଆନ୍ସର କହିବା କମେଣ୍ଟରେ ଆନ୍ସର ହେଇଯିବ। ତୁମେ ଯେଉଁମାନେ ଲାଇଭ୍ ସେସନ୍ ଆନ୍ସର ଦେଉଛ, ଆରାମସେ ପଢ଼ିବ, ଆନ୍ସର ଦେବ, କିଛି ଏଥିରେ ବଡ଼ କଥା ନାହିଁ। ଫର୍ମେଟିଭ୍ ଯେଉଁ ଆସେସମେଣ୍ଟଟା ହୁଏ ତୁମର, ଏଇଟା ଯଦି ତୁମେ ଦେଖିବ, ମୁଁ ତୁମମାନଙ୍କୁ କହିବି, ବାରମ୍ବାର ମଧ୍ୟ କହୁଛି, ମାନେ ଆନ୍ସର ମଧ୍ୟ ଦେଖିକି କହୁଥାଅ। ଫର୍ମେଟିଭ୍ ଆସେସମେଣ୍ଟଟା ତୁମର ଅଣ୍ଡରଷ୍ଟାଣ୍ଡିଂ, ପୋର୍ଟଫୋଲିଓ, ଜର୍ନାଲ ଯେଉଁଟା ହୁଏ, ତୋର ଅବଜରଭେସନ୍ ତୁମର ହୁଏ କେଉଁ ଆକାରରେ? ତୁମର ଆଇଦର ତୁମେ କୁଇଜ୍ ଆକାରରେ କରିପାରିବ ଏବଂ ପଢ଼ିଲା ସମୟରେ ବା ପଢ଼ା ସମୟରେ। କିନ୍ତୁ ସମେଟିଭ୍ ଆସେସମେଣ୍ଟଟା ତୁମର ଲାଷ୍ଟକୁ ହୁଏ। ତୁମେ ଯଦି ଲକ୍ଷ୍ୟ କରିବ, ଏଇଟା ଲାଷ୍ଟ ୱେରେ ହୁଏ ବା ଏକ୍ଜାମର ତୁମ ଯେଉଁ ପଢ଼ାର କୋର୍ସର ଲାଷ୍ଟକୁ ହୁଏ। ସେଇ ହିସାବରେ ଯଦି ଆମେ ଦେଖିବା, ଆର ଯେଉଁ ପଚାରିଛି, କ'ଣ ପଚାରିଥିଲା? ଡିଫରେନ୍ସ ପଚାରିଛି between formative and summative assessment. A formative assessment is a yearly test, but the summative assessment is a monthly test. ତ ଏଇଟା କେବେ ହେବ ନାହିଁ। ତାପରେ ଦେଇଛି, formative assessment is a oral test supporting learning, but a summative assessment is a written test. ନୁହେଁ। Summative assessment helps to test mastery of content, but a formative assessment supports learning. ତ ତାପରେ ଲାଷ୍ଟ ଦେଇଛି, summative assessment is a for information of parents and ହଁ, ଏଇଟା କେବେ ହେବ ନାହିଁ। ଯଦି ଆମେ ଆନ୍ସର ଦେଖିବା, ଆରାମସେ କହିବ ଆନ୍ସରଟି ତୁମମାନଙ୍କର 7 ନମ୍ବର ବି ହେବ ତୁମମାନଙ୍କର ରାଇଟ୍ ଆନ୍ସର। 7 ନମ୍ବର କ'ଣ ହେବ? ତ ମାଷ୍ଟରୀ ପାଇଁକି ତୁମର ହେଉଛି ସମେଟିଭ୍ ଆସେସମେଣ୍ଟ, ଯେଉଁଠି ଓନ୍ଲି ତୁମର ଫର୍ମେଟିଭ୍ ଆସେସମେଣ୍ଟ ସପୋର୍ଟିଂ ଲର୍ଣ୍ଣିଂ ପାଇଁ ହେଉଛି। ସିଧାସଳଖ ରାଇଟ୍ ଆନ୍ସର ତୁମର 7 ନମ୍ବର ବି। ଆମେ ଯିବା 8 ନମ୍ବର କ୍ୱେଶ୍ଚନକୁ ଯିବା। 8 ନମ୍ବର କ୍ୱେଶ୍ଚନ କ'ଣ ପଚାରିଛି ଦେଖନ୍ତୁ। ହଁ, ସେଇ ବେଞ୍ଜାମିନ୍ ବ୍ଲୁମ୍ସ କଥା ପଚାରୁଛି, ଟ୍ୟାକ୍ସୋନମିର କଗ୍ନେଟିଭ୍ ଡୋମେନ୍ କଥା କହୁଛି। ନିହାତି ତୁମେ ଏ ଛଅଟି ଯେଉଁ ରହିଛି, ଯେଉଁ ବ୍ଲୁମ୍ସ ଟ୍ୟାକ୍ସୋନମି ଅଣ୍ଡରରେ ଆସୁଛି ବେଞ୍ଜାମିନଙ୍କର, ଆକୁ ତୁମେମାନେ ଏମିତି ପଚାରିପାରେ, ଯେଉଁ ବ୍ଲୁମ୍ସ ଟ୍ୟାକ୍ସୋନମି କିଏ ଦେଇଛନ୍ତି? ବେଞ୍ଜାମିନ୍ କହିପାରିବ। କାହା ଉପରେ ଦେଇଛନ୍ତି ନା କଗ୍ନେଟିଭ୍ ଉପରେ କହିପାରିବ। କ୍ୱେଶ୍ଚିନ୍ ଭେରାଇଟି ଆସିପାରେ। କ'ଣ କ'ଣ କହିଛନ୍ତି ନା ଛଅଟି ତଥ୍ୟ: knowledge, analysis, comprehension, synthesis, application, evaluation. ଏ ଛଅଟି ଜିନିଷକୁ ତୁମେ ଲେଖିପାରିବ। କଗ୍ନେଟିଭ୍ ଡେଭଲପମେଣ୍ଟ ହୁଏ କେମିତି ଯଦି ସେ ଆମେ ଦେଖିବା ତାଙ୍କ ବେଞ୍ଜାମିନଙ୍କ ବ୍ଲୁମ୍ସ ଟାକ୍ସୋନମି ଅନୁସାରେ। ଏଠି କ୍ୱେଶ୍ଚିନ୍ କିନ୍ତୁ ସେୟା ପଚାରି ନାହିଁ। କ୍ୱେଶ୍ଚିନ୍ ପଚାରିଛି କି which category, ଯେଉଁ ଆମେ ଛଅଟା କ୍ୟାଟେଗୋରୀ ଦେଇଛେ ଆ ଭିତରୁ, comparing two different graphs and telling whether children of the inner city schools, ଯେଉଁମାନେ ରହୁଛନ୍ତି ତୁମର ମାନେ ଅର୍ବାନ୍ ଏରିଆରେ, are doing better at reading skills than that of the rural schools. ତ ରୁରାଲ୍ ସ୍କୁଲ୍ସ ଏବଂ ଯେଉଁ ରହିଛନ୍ତି ତୁମର ଅର୍ବାନ୍ ସ୍କୁଲ୍ସ ଭିତରେ ରିଡ଼ିଂ ସ୍କିଲ୍ଟା, ତ ଆ ଭିତରୁ କେଉଁଟା ଆମେ କଲେ ଜାଣିପାରିବା କି ଯେଉଁଟାକ ତୁମର ରହିଛି ଗ୍ରାଫ୍ କଲେ ଆମେ ଜାଣିପାରିବା କି ହଁ, ଡିଫରେଣ୍ଟ କିଏ ବୋଲି ଜାଣିପାରିବା। ତ ଏଟା ସିମ୍ପଲି ତୁମର ଇଭାଲ୍ୟୁସନ୍ ହେଲେ ଜାଣିପାରିବା। କେମିତି ଜାଣିପାରିବା? 8 ନମ୍ବର ସି, ତୁମର 6 ଯେଉଁଟା ଦେଇଛି, ତ ରାଇଟ୍ ଆନ୍ସର ତୁମମାନଙ୍କର ଏଠି ଲକ୍ଷ୍ୟ କରିବ, ସି ହେବ ତୁମମାନଙ୍କର ରାଇଟ୍ ଆନ୍ସର। ନେକ୍ସଟ ଯିବା, 9 ନମ୍ବର କ୍ୱେଶ୍ଚିନ୍ ଯିବା। 9 ନମ୍ବର କ୍ୱେଶ୍ଚିନ୍ ମାନେ କ'ଣ କହିଛି? Which state government is set to start the world's first IT campus କଥା କହୁଛି, ଫର୍ ଡିଫରେଣ୍ଟ ଏନାବଲ୍ଡ ପର୍ସନ୍ କଥା କହୁଛି। ତ ରାଇଟ୍ ଆନ୍ସର ତୁମର ତେଲେଙ୍ଗାନା ହେବ। ସିଧାସଳଖ ପିଲାମାନେ, ଯେଉଁମାନେ ଭିନ୍ନକ୍ଷମ ଲୋକମାନଙ୍କ ପାଇଁ ତୁମର IT campus differently abled student ପାଇଁ କରାଯାଇଛି, ପର୍ସନ୍ ପାଇଁ, ତ ତେଲେଙ୍ଗାନାରେ କରାଯାଇଛି। ରାଇଟ୍ ଆନ୍ସର ତୁମର ସି ହେବ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଲାଷ୍ଟ କ୍ୱେଶ୍ଚିନ୍ ଆଜିର ମଧ୍ୟ ଡେ 18ର ଦେଇଛି, What does CISCE? ଯେମିତି ତୁମେ ଦେଖୁଛ ICSE ତୁମର ଯେଉଁଟା ବୋର୍ଡ଼ ଯିଏକି ତୁମର ଏକ୍ଜାମ୍ କରାଏ, ତ ସେଇ ହିସାବରେ ଆର କାମ ହେଉଛି ଯେଉଁ Council of the for the Indian School Certificate provide କରେ ଏକ୍ଜାମିନେସନ୍ ପାଇଁ। ତ ଇଏ ବି ଗୋଟେ ତୁମର କାଉନସିଲ୍, ତ ଏଇଟା ରାଇଟ୍ ଆନ୍ସର ଏ ହେବ। ତ 10 ନମ୍ବର ଏ। ତ ଦେଖ, ଏଇ ଭଳିଆ ଯଦି ସେଟ୍ ତୁମମାନଙ୍କର ପଡ଼ିଲା, ତୁମେ 10 ଆଉଟ୍ ଅଫ୍ 10 ରଖିପାରିବ। ଯେଉଁମାନଙ୍କର ଆଜିର କ୍ଲାସ୍ରୁ 7+ ରହିଛି, ତୁମମାନେ ଟିକେ କମେଣ୍ଟରେ, ଲାଇଭ୍ କମେଣ୍ଟ କର ନାହିଁ, ଯାଇକି ତୁମର ଯେଉଁ କମେଣ୍ଟରେ ଆନ୍ସର ଦିଅ, ସାର୍ ଆମର 7+ ରହୁଛି, ଆମେ ରେଗୁଲାର କ୍ଲାସ୍ କରୁଛୁ। Thank you all of ପିଲାମାନେ ଡେ 18ରେ। ତ ନେକ୍ସଟ କ୍ଲାସ୍ରେ ଦେଖା ହେବ ଡେ 19ରେ ସମସ୍ତଙ୍କ ସହିତ। ସମସ୍ତେ ପଢ଼ାପଢ଼ି କର ପିଲାମାନେ।